Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ କଥା ଯେ ସାଲାରର ପ୍ରତ୍ୟେକଟି ଅପଡ଼େଟ୍ ଏବଂ ପ୍ରତ୍ୟେକଟି ଆସୁଥିବା ନୂଆ ନୂଆ ସବୁ ଆଉଟପୁଟ୍ କିମ୍ବା ପୋଷ୍ଟର ଗୋଟେ ବି ମିସ୍ କରିବା ପାଇଁ ଦେବି ନାହିଁ ଆପଣଙ୍କୁ। ସବୁ ଏ ରୁ ଜେଡ଼୍ ସବୁ କିଛି ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଇଥିପାଇଁ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ତ ସାଲାରକୁ ନେଇକି ବହୁତ ବଡ଼ ବଡ଼ ଅପଡ଼େଟ୍ ସବୁ ଆସିଯାଇଛି ଅଲରେଡ଼ି। ତ ଆମେ କିଛି ଆଜି ୟୁନିକ୍ କଥା ହେବା, ଓକେ। ତ ସାଲାର ଗୋଟେ ଏମିତି ମାନେ ଏମିତିକା ମୁଭି ହେଲା ଯେ ଆମେ ପ୍ରଥମରୁ ଏମିତିକା ମୁଭି ଆମର ଇଣ୍ଡିଆ ମାନେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିନଥିବ ଏଇ ଟାଇପ୍ର ମୁଭି ବୋଲି ମାନେ ସମସ୍ତେ କହୁଛନ୍ତି। ଆଉ ତାଙ୍କର ମେକର୍ସ ବି ମାନେ କହୁଛନ୍ତି। ଏଇ ମଝିରେ ଥରେ ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖିଥିଲି ଯେ ହଲିଉଡ଼ ହେଲା, ହଲିଉଡ଼ ମାନେ ଇଣ୍ଟରଭ୍ୟୁଟା ଥିଲା। ତ ସେଠି ପଚାରିଲେ ଯେ ଆପଣଙ୍କୁ ମାନେ ଇଣ୍ଡିଆ ମୁଭି ପସନ୍ଦ ଆସେ କି, ଆପଣମାନେ ଇଣ୍ଡିଆନ୍ ମୁଭି ଦେଖନ୍ତି କି, ଏମିତି ପଚାରିଲେ ଗୋଟେ କୋଶ୍ଚିନ୍ ହେଲା। ତ ସେଥିରେ ସେମାନେ ସିଧାସଳଖ ଭାବେ ମନା କରିଦେଲେ ଯେ ମୁଁ ଇଣ୍ଡିଆ ମୁଭି ଦେଖେ ନାହିଁ, ଓକେ। ତାପରେ ସେଇ ଯେଉଁମାନେ କୋଶ୍ଚିନ୍ କରିଥିଲେ, ସେମାନେ ଦେଖେଇଦେଲେ ଯେ ଏଇ ସାଲାର ଟିଜରକୁ ଦେଖେଇଦେଲେ ହେଲା। ସାଲାର ଟିଜରକୁ ଦେଖେଇଦେଲେ ଯେତେବେଳେ, ସାଲାର ଟିଜର ସେମାନେ ଦେଖିକି କହିଲେ, "ଇଏ ତ ହଲିଉଡ଼ ଲେଭେଲ୍ କା ଷ୍ଟାଇଲ୍ है, ହଲିଉଡ଼ ଲେଭେଲ୍ କା ସିନେମାଟୋଗ୍ରାଫି है, ସବୁ ଏ ରୁ ଜେଡ଼୍ ମାନେ ହଲିଉଡ଼ ମାନେ ଇଂଲିଶ ମାନେ ମାର୍ବଲ ଡିସି ଟାଇପ୍ର ମୁଭି ସେମାନେ କହିଲେ ହେଲା। ତ ଇଣ୍ଡିଆ ମୁଭି ବୋଲି ତାକୁ ସେମାନେ ଭାବି ପାରିଲେନି ଯେ ଏଇଟା ଇଣ୍ଡିଆ ମୁଭି ବୋଲି। ତ ଏଇ ଟାଇପ୍ର କିଛି ମାନେ ସିନାରୀ ଅଛି। ତ ଆଉ ଗୋଟେ ମେନ୍ କଥା କହିଦେଉଛି ଭାଇମାନେ, ଯେଉଁ ଯେଉଁ ୟୁଟ୍ୟୁବର୍ ମାନେ ହେଲା, ତାଙ୍କର ଯେଉଁ ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କର ଯେଉଁ ଷ୍ଟାର ମାନେ ଅଛନ୍ତି, ତାଙ୍କ ଫିଲ୍ମ ଆସିଲେ ସାଲାରକୁ ସେମାନେ ପଛରେ ପକାଇ ଦେଇକି ତାଙ୍କ ଫିଲ୍ମକୁ ସେମାନେ ବେଶୀ ପ୍ରମୋଟ୍ କରିବା ପାଇଁ ଲାଗନ୍ତି ହେଲା। ତ ଏବେ ଦେଖିବା ପାଇଁ ମିଳୁଛି ଯେ ସାଲାର ତ ଏମିତି ଯେମିତି ଛପଟ ଫାଡ଼, ଯେମିତି ତାର ସବୁ ବଜ୍ ଅଛି ହେଲା, ତାର ପାଖରେ କ'ଣ ନାହିଁ ଆପଣମାନେ କୁହନ୍ତୁ? ହାଇପ୍ ଅଛି, ଆକ୍ଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଷ୍ଟୋରି ଅଛି, କେଜିଏଫ୍ କନେକ୍ସନ୍ ଅଛି, ସବୁ କିଛି ଏ ରୁ ଜେଡ଼୍ ସବୁ କିଛି ଅଛି ହେଲା। ତ ସେମାନେ ସେଗୁଡ଼ାକୁ ଦେଖିକି ହେଲା, ଆଉ ତାଙ୍କରି ଷ୍ଟାର ମାନଙ୍କର ଯେଉଁ ଏବେ ମୁଭି ଆସୁଛି, ସେଗୁଡ଼ାକୁ ଦେଖିକି ଏବେ ସେମାନେ ଜାଣି ସାରିଲେଣି ଯେ ସାଲାର ଗୋଟିଏ ଛୋଟ ମୋଟ ଫିଲ୍ମ ନୁହେଁ, ଓକେ। ସାଲାର ଯେଉଁ ଟାଇପ୍ର ମୁଭି ହେଉଛି, ଏଇ ଟାଇପ୍ର ମୁଭିକୁ ଯଦି ସେମାନେ ଏବେଠୁ ପ୍ରମୋଟ୍ ନ କରିବେ, ତାହେଲେ ତାଙ୍କର ଭ୍ୟୁଜ୍ ଆସିବନି, ତାଙ୍କୁ ମାନେ ଲୋକମାନେ ପ୍ରଶଂସା କରିବେନି। ଏଇ ଟାଇପ୍ର ସେମାନେ ଦେଖିକି ତାଙ୍କର ଏବେ ମୋଟିଭ୍ ଚେଞ୍ଜ ହେଇଗଲାଣି। ଏବେ ସାଲାରକୁ ସେମାନେ ଭଲ ଭାବରେ ପ୍ରମୋଟ୍ କରୁଛନ୍ତି। ନିହାତି ପ୍ରମୋଟ୍ କର ହେଲା, ସେଥିରେ ମନା କିଛି ନାହିଁ, ହେଲେ ଡିସଆପଏଣ୍ଟ ବି କର ନାହିଁ ପ୍ଲିଜ୍ ଅଡ଼ିଏନ୍ସ ମାନଙ୍କୁ। କାହିଁକିନା ମାଇଣ୍ଡ ଥରେ ଯଦି ମେକଅପ୍ ହେଇଥିବ ହେଲା, ଆଉ ଯଦି ମାଇଣ୍ଡକୁ ଥରେ ଆପଣମାନେ ମାନେ ଡିସବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ, ତ ସେଇଟା ଭଲ କଥା ନୁହେଁ। ସେମାନେ ବି ମେକର୍ସ, ତାଙ୍କର ବି ବନେଇଛନ୍ତି ସେମାନେ ଏତେ ଭଲ ମୁଭି, ଯାହା ବି ଅଡ଼ିଏନ୍ସ ଦର୍ଶକମାନଙ୍କ ପାଇଁ। ତୁମେ ସେଥିରେ କି ପାଇଁ ଟାଙ୍ଗ ଅଡ଼ଉଛ? ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେତେ ବି ଅଛନ୍ତି, ଜଣେ ଜଣେ ଅଛନ୍ତି ହେଲା, ମୁଁ ନାମ କହିବି ନାହିଁ, କିନ୍ତୁ ସେମାନେ ମଝିରେ ବହୁତ ମାନେ ହେଟ୍ସ କରୁଥିଲେ ସାଲାରକୁ ଯେ କ୍ଲାସ୍ କରନି, କ୍ଲାସ୍ କରନି, ବହୁତ ଇଏ ହେଇଯିବ, ହଲ୍ ମିଳିବ ନାହିଁ, ହଲ୍ ମିଳିବନି। ସିଏ ଆମର ହିନ୍ଦୀ ବକ୍ସ ଅଫିସରେ ଆସିକି ବି, ନର୍ଥ ଇଣ୍ଡିଆର ବକ୍ସ ଅଫିସକୁ ଆସିକିରି ବି ହେଲା, ଆମର ଡଙ୍କି ଯେତିକି ସ୍କ୍ରିନ୍ରେ ରିଲିଜ୍ ହେଉନାହିଁ, ସିଏ ତାଠୁ ବେଶୀ ସ୍କ୍ରିନ୍ରେ ରିଲିଜ୍ ହେଉଛି, ବୁଝିଲେ? ତ ସେଇଠୁ ଭାବନ୍ତୁ ଯେ ସାଲାରର କ୍ରେଜ୍ କେଉଁ ଭଳି। ଆମର ହିନ୍ଦୀରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଏ ଏ ଫିଲ୍ମସ୍, ଆପଣ ଜାଣିଥିବେ ସାହୋ, ବାହୁବଲି, ଓକେ। ତ ଏଇଗୁଡ଼ାରେ ସେମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର କରିଥିଲେ, ସେମାନେ ହିଁ କରୁଛନ୍ତି। ତ ତାଙ୍କର ଫାର୍ଷ୍ଟ ଫିଲ୍ମ ଏବେ ଆନିମାଲଟା ରିଲିଜ୍ ହେବ ଆମର 1 ଡିସେମ୍ବରରେ। ତାପରେ ସେଇ ଡିଷ୍ଟ୍ରିବ୍ୟୁଟରକୁ ହିଁ ଦିଆଯାଇଛି ସାଲାର ମୁଭି, ବୁଝିଲେ ନା? ତ ସିଏ ପୁରା ଡିଷ୍ଟ୍ରିବ୍ୟୁଟର ତାର ପୁରା ହିନ୍ଦୀରେ ପୁରା ବହୁତ ମାନେ ଗ୍ରାଣ୍ଡ ଭାବରେ ସିଏ ସବୁ ଥିଏଟର ମାନଙ୍କୁ ଡିଷ୍ଟ୍ରିବ୍ୟୁଟର କରନ୍ତି ହେଲା। ତ ତାଙ୍କର କିଛି କମ୍ ନାମ ନାହିଁ, ତାଙ୍କର ବହୁତ ବଡ଼ ବଡ଼ ସବୁ ମାନେ ଅଛି ନାଁ ଫାମ ଆଉ ହେଲା। ତ ସେଇ ଟାଇପ୍ର କିଛି ଅଛି। ତ ସାଲାରକୁ ଯେଉଁଭଳି ହିନ୍ଦୀ ବେଲ୍ଟରେ ବି ସେମାନେ ରେସ୍ପନ୍ସ ମିଳୁଛି, ସାଉଥରେ ତ ଛାଡ଼ିଦିଅ ହେଲା। ମାନେ ପ୍ରେଡ଼ିକ୍ଟ ଗୋଟେ କରିଦେବା ଯେ କେତେ ବଜେଟ୍ ବି ମାନେ କେତେ ରିକଭର୍ କରିପାରିବ ସାଲାର ହେଲା। ତ ହିନ୍ଦୀରେ ନିହାତି ଆଉ ଡଙ୍କି ବି ରିଲିଜ୍ ହେଉଛି ହେଲା। ତ ସେଇ ଭିତରେ ଆମର ହିନ୍ଦୀରେ ସାଲାର ନିହାତି ଭାବରେ 50ରୁ 60 କ୍ରୋଡ଼ ଆମର ହିନ୍ଦୀରେ day one box office collection କରିଥାନ୍ତା। ହେଲେ ଡଙ୍କି ଆସିଯାଉଛି, ସେଇ ପାଇଁ ସିଏ 30ରୁ 40 କୋଟି ମଧ୍ୟରେ ସିଏ ବିଜନେସ୍ କରିବ ଆମର ହିନ୍ଦୀରେ, ଓକେ। ଆଉ ତାଙ୍କର ଯେଉଁ ମେନ୍ ଭାଷା ହେଉଛି ତେଲୁଗୁ ହେଲା, ତେଲୁଗୁରେ 50ରୁ 60 କୋଟି ଭିତରେ ଆପଣମାନେ ଧରି ନିଅନ୍ତୁ। ତାପରେ ଆସିଯିବ ଆମର କାନାଡ଼ା, ମଲୟାଲମ, ଆଉ ତାପରେ ତାମିଲ, ଏଇଗୁଡ଼ାରୁ ନିହାତି ଧରି ନିଅନ୍ତୁ 60 ହେଲା, ତିନୋଟି ଜାଗାରେ 60। ତାପରେ ଓଭରସିଜ୍ରେ ନିହାତି ସେଠି 100 କୋଟି ନିହାତି ବିଜନେସ୍ କରିବ। ତ ଏଇଗାରୁ ହିଁ ମାନେ ଏଇଥିରୁ ହିଁ ପୁରା ସେ ପ୍ରେଡ଼ିକ୍ଟ ଆମେ ମାନେ ହେଇଯାଉଛି ଯେ ସାଲାର ଡେ ୱାନ୍ରେ ଟ୍ରିପୁଲ୍ ଆର୍ର ବି ବକ୍ସ ଅଫିସ୍ କଲେକ୍ସନ୍କୁ ସେ ବିଟ୍ କରିବ, 223 ହେଲା। ତ ସାଲାର 250 କୋଟି ବକ୍ସ ଅଫିସ୍ ମାନେ ଫାଷ୍ଟ ଡେ ୱାନ୍ରେ ସିଏ ମାନେ କଲେକ୍ଟ କରିବାର ତାର ପାଖରେ ସେତିକି ପାୱାର ଅଛି। ତ I Hope, ମୁଁ ପ୍ରେଡ଼ିକ୍ଟ କରୁଛି ଯେ 250 କ୍ରୋର୍ ସେ ଡେ ୱାନ୍ରେ ବକ୍ସ ଅଫିସ୍ ବିଟ୍ କରିବ। ତ ଏଇ ଟାଇପ୍ର କିଛି ସିନାରିଓ ଅଛି। ତ ଯାହା ବି ସବୁ ଅପଡ଼େଟ୍ ମିଳିବ, ତ ଆପଣମାନଙ୍କୁ ମୁଁ ସିଧାସଳଖ ଭାବରେ ଜଣେଇଦେବି। ତ ପ୍ଲିଜ୍ ଭିଡ଼ିଓକୁ ଭଲ ଲାଗିଛି ଯଦି ଲାଇକ୍ କରିଦିଅନ୍ତୁ। Till then, take care, bye bye.